ପୁଣି ଚର୍ଚ୍ଚାରେ ବାଲିଆପାଳ ବ୍ଲକ। ପୂର୍ବରୁ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଭଳି ବିଭିନ୍ନ ଆବାସ ଯୋଜନାରେ ଗୃହ ବଣ୍ଟନ କରି କୃତିତ୍ୱ ଅର୍ଜନ କରିଥିବା ବେଳେ ଏବେ କିନ୍ତୁ ଆବାସ ଯୋଜନା ସମ୍ପୂର୍ଣ୍ଣ ବାଟବଣା। ଗୃହ ବଣ୍ଟନ କ୍ଷେତ୍ରରେ ଅନିୟମିତତା ପାଇଁ ଚର୍ଚ୍ଚାରେ ଏବେ ବାଲିଆପାଳ ବ୍ଲକ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତ ଯୁଗଡ଼ିଆ ଗ୍ରାମର କୁଶଧ୍ୱଜ ଜେନା ଜଣେ ଗରିବ ହରିଜନ ଜାତିର ଅଟନ୍ତି। ଏସ୍ଇସିସି ଯୋଗ୍ୟ ତାଲିକାରେ 106 ନମ୍ବରରେ ସିରିଏଲ୍ ଥିବାବେଳେ ତାଙ୍କୁ ଆବାସ ଯୋଜନାରେ ସାମିଲ ନକରି ବରଂ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରୋଶ ରଖି ଯୋଗ୍ୟ ତାଲିକାରୁ ନାମ କାଟି ଦିଆଯାଇଥିଲା। ଏନେଇ ଶ୍ରୀଯୁକ୍ତ ଜେନା ଡଗରା ସରପଞ୍ଚ, ବାଲିଆପାଳ ବିଡିଓ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ପାଇପାରିନାହାନ୍ତି। ଶେଷରେ ନ୍ୟାୟ ନ ପାଇ ବାଧ୍ୟ ହୋଇ ଆଜି ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ତେବେ ବାଲିଆପାଳ ବିଡିଓ ଛବିରାଣୀ ସାହୁ ତରବରିଆ ଭାବେ ତାଙ୍କ ସହିତ ଆଲୋଚନା କରିବା ସହିତ ନିର୍ବାଚନ ଆଚରଣ ବିଧି ଉଠିବା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଅନ୍ୟପଟେ ଗୃହ ବଣ୍ଟନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ପାଇ ସେଣ୍ଟ୍ରାଲ ଟିମ୍ ବାଲିଆପାଳ ବ୍ଲକରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏନେଇ ବାଲିଆପାଳ ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ କି କୌଣସି ସୂଚନା ଦେଇନଥିଲେ।
ମୁଁ ନ୍ୟାସନାଲ୍ ଲେଭେଲ୍ ମନିଟରିଂ ଟିମ୍, ମୁଁ ଦିଲ୍ଲୀରୁ ଆସିଥିଲି। ଆମେ ଆସି ଆଜି ବାଲିଆପାଳ village, Dagara village and Srirampur village, ଏ ତିନିଟା ଭିଲେଜରେ ରୁରାଲ୍ ଡେଭଲପମେଣ୍ଟର ଯେତିକି ପ୍ରୋଜେକ୍ଟ ସବୁ ଚାଲିଛି, ତା'ର କେମିତି ସେ ପ୍ରୋଜେକ୍ଟ ଗୁଡ଼ା କାର୍ଯ୍ୟକାରୀ ହେଇଛି, ଗାଁ ଲୋକଙ୍କୁ କେତେ ତା'ର ଫାଇଦା ମିଳିଛି ବା କେତେ ଗାଁ ଲୋକ ତା ଦ୍ୱାରା କେତେ ଉପକୃତ ହେଇଛନ୍ତି, ସେ ବିଷୟରେ ଟିକେ ଆମେ ଅନୁଧ୍ୟାନ କରିକି ଆସିବୁ।
କେତେ ଜଣ ଟିମ୍ ସାର୍ ଆସିଛନ୍ତି?
ଦୁଇ ଜଣ ଟିମ୍।
ବାଲିଆପାଳରେ ଅନେକ ପଞ୍ଚାୟତ ଥିଲାବେଳେ ନିର୍ଦ୍ଦିଷ୍ଟ ଏଇ ତିନିଟି ପଞ୍ଚାୟତ କାହିଁକି ଅନୁଧ୍ୟାନ କରାଯିବ?
ଆମର ସେଣ୍ଟରରୁ ଯାହା ହେଇଛି, ଆମର ଏଇ ଡିଷ୍ଟ୍ରିକ୍ଟରେ କେତେ ଗୁଡ଼ିଏ ଭିଲେଜ୍ ଅଛି, ଆମେ ପର୍ଟିକୁଲାର 10ଟି ଭିଲେଜ୍ ତାର ସିଲେକ୍ସନ୍ କରିକି ଆସି ସିଲେକ୍ସନ୍।
ଗୃହ ବଣ୍ଟନ ଅନିୟମିତ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ହୋଇ ଆସୁଛି। ଆଜି ମଧ୍ୟ ଜଣେ ବ୍ଲକ ସାମ୍ନାରେ ଜଣେ ଧାରଣାରେ ବସିଥିଲେ, ହୁଏତ ଆପଣ ଆସିବା ପାଇଁ ତାକୁ ତରବରିଆ ଭାବେ ଉଠାଇ ଦିଆଗଲା। ୟା ଉପରେ କ'ଣ କହିବେ?
ଅନିୟମିତ ଯାହା ବି ହେଇଥିବ, ସେଇଟା ଆପଣଙ୍କ ବ୍ଲକ ଲେଭେଲରେ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ତାର ସମାଧାନ କରିବେ। ତା ପାଇଁ କିଛି ପ୍ରତିକାର କରିପାରିବେନି।
ଏ ଅନୁଦାନ କେତେ ଦିନ? ଆଜି ଗୋଟେ ଦିନ ନା?
ନାଇଁ, ଆମର ଏଠି 5 ଦିନ ଆମେ ଅଛୁ। 5 ଡେଜ୍ ପ୍ରୋଗ୍ରାମ୍, ଆମେ 5 ଡେଜ୍ ରହିବୁ ଏଠି। 10ଟା ଭିଲେଜ୍ ଆମର କଭର୍ କରିବାର ଅଛି। 10ଟା ଭିଲେଜ୍ର ଡାଟା ଆମେ ନେଇକି ସେଣ୍ଟରକୁ ଦେବୁ।